କିସଟା ହେଲା? କିସଟା ସେଟା? ତେଲିଆ ସାପ।
Hey guys, Jay Jagannath, welcome to Papun Vlog 2.0। Guys, ପୁଣି ଏକ ନ୍ୟୁ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଗାଇସ୍, ବର୍ତ୍ତମାନ ଜଷ୍ଟ ଉଠିଲି, ତାପରେ ଆଜି କାଲି ଟିକେ ଲେଟ୍ରେ ଶୋଇଥିଲି ତ ଉଠିଲା ଡେରି ହେଇଗଲା। ଦେଖନ୍ତୁ ଆଜି ବଢ଼ିଆ ଖରା ଛାଡ଼ିଛି, କେତେ ବଢ଼ିଆ। ଉଠୁ ଉଠୁ ବାପା କହିଲେ ଯା ବିଲ ଆଡ଼େ ସମସ୍ତଙ୍କୁ ଆଜି ମାରିକି ଆଇବୁ। ଚାଲନ୍ତୁ ଯିବା ବିଲ ଆଡ଼େ, ଆଜି କାହା କାହାକୁ ମାରିବା ଦେଖିବି ଆପଣଙ୍କୁ ସବୁ। ଦେଖନ୍ତୁ ମାରିବା ପାଇଁ ମୁଁ ନେଇଯାଇଛି ହତିଆର ସବୁ, ବହୁତ ବୟାର ହେଉଛନ୍ତି ଆଜି, ସବୁ କଟାଯିବ ମରାଯିବ। ହତିଆର ଦେଖନ୍ତୁ, ଏଇଟା କ'ଣ ଆପଣ କହିପାରିବେ? ଏଇଟା କ'ଣ କରାଯାଏ? ଦେଖନ୍ତୁ କେମିତି ହେଇଛି। ଏଟା ଗୋଟେ ନେଇଛି, ଏଇଟା ତ ଆପଣ ଜାଣିଥିବେ ସମସ୍ତେ, କିନ୍ତୁ ଏଇଟା କ'ଣଟା କହିବେ ଆପଣ? ଦେଖନ୍ତୁ, ଚାଲନ୍ତୁ ଆଜି ଦେଖେଇବି ବିଲରେ କେମିତି ସବୁ ହଣା ଯାଉଛି। ମୋ ସାଙ୍ଗରେ ମୋ ଭାଇ ଯିବ, ଭାଇ କୁଆଡ଼େ ଗଲା କି ଏଣେ ସେ ପର୍ଯ୍ୟନ୍ତ ତାକୁ ପାଉନି। ମା, ଭାଇ କୁଆଡ଼େ ଗଲା କି?
ସେ କୁଆଡେ ଯାଇଥିବେ ଦେଖିବା।
କୁଆଡ଼େ ଯାଇଛି? ଉଠିକି ଗାଧେଇ ଗୁଧେଇ ସାରିଲେଣି?
ହଁ।
ଆଜି କିସ ରୋଷେଇ କରିବ?
ଡାଲି ଆଉ ପଣସ ମଞ୍ଜି ଆଳୁ ଭାଜିବି।
କ'ଣ ଆଜି ବାର ଅଛି ନା ଆଣିବା?
ହଁ। ଆଣିବୁ ଯେତେବେଳେ।
ମାଛ ନା ମାଂସ ନା ଚିକେନ?
ମାଛ ବି ନୁହଁ।
ଆଉ ଦେଖିବା, ମୁଁ ବିଲରୁ ଆସେ ଦେଖିବା। ଭାଇ ଆସିକି ପହଞ୍ଚି ଯାଇଛି। କୁଆଡ଼େ ଯାଇଥିଲେ କି? ଇଏ ଯିବ ମୋ ସାଙ୍ଗରେ, ସବୁ ହାଣିବୁ ସେଇ ସବୁ, ଜାଣିଲୁ? ଇଏ ହାଣିବ, ମୁଁ ଖାଲି ଦେଖିବି ବସିକି, ନା ମୁଁ ହାଣିବି?
ବାଳ କରିବୁ, ନିଜେ ହାଣିବୁ, ହାଣି ପାରିବୁନି।
ଚାଲନ୍ତୁ ଯିବା ଏବେ, ଲେଟ୍ ବି ବହୁତ ହେଇଗଲାଣି, ଖରା ବି ନହେଲେ ହେଇଯିବ, ମାନେ ଖରାରେ ଫେର ଏକାଥରେ ମୁଣ୍ଡ ଫାଟିବା ବଦଳରେ ଗାଣ୍ଡି ଫାଟିଯିବ। ଗାଇସ୍ ଦେଖନ୍ତୁ, ମୁଁ ପହଞ୍ଚି ଯାଇଛି ବିଲରେ। ଆଜି ଦେଖିବା ପୁରା ହାଣି ହାଣି ସିଧା ସିଧା ନବା ଏଇ କଡ଼ ଗୁଡ଼ାକ ଦେଖିବା। ତାପରେ ସାପ ବାହାରୁଛନ୍ତି, ବେଙ୍ଗ ବାହାରୁଛନ୍ତି, କଙ୍କଡ଼ା ବାହାରୁଛନ୍ତି। ମୁଁ ଆଗେ ଆସିକି ପହଞ୍ଚି ଯାଇଛି। ଦେଖନ୍ତୁ ସେଠି ଭାଇ ଚାଲି ଚାଲି ଆସୁଛି ପଛର, ପହଞ୍ଚି ପାରିଲାନି, ମୁଁ ଆଗେ ଧାଇଁକି ପଳେଇ ଆଇନି। ଆପଣଙ୍କୁ ଦେଖେଇଥିଲି ଏଇ ଜାଗାରେ ଆମେ ତଳା ପକେଇଥିଲେ, ବର୍ଷା ଯୋଗୁଁ ତଳା ପୁରା ଅବସ୍ଥା ଖରାପ ହେଇଯାଇଛି, ପୁରା ଧାନ ଅଧେ ଭିତରକୁ ଗଳିଗଲା, ଇଏ ଅଧେ ଉଠିଲା ଅଧେ ଉଠିଲାନି। ଦେଖନ୍ତୁ ଗାଇସ୍, ତଳାର ଅବସ୍ଥା କିସ ହେଇଛି, ପୁରା ଇଏ ବଢିଆ ଉଠିଥାନ୍ତା, ପୁରା ପତଳା ପତଳା ହେଇଯାଏ, ଆଉ ବର୍ଷା ଯୋଗୁଁ ପୁରା ମାଡ଼ ଖାଇଗଲା। ଏଟା ଦେଖନ୍ତୁ ଗୋରୁ କେମିତି ମାରି ଦେଇଛନ୍ତି, ଗୋରୁ ମାଡ଼ିକି ପୁରା ନଷ୍ଟ କରିଦେଇଛନ୍ତି। ଦେଖନ୍ତୁ ପୁରା ଚାରିପଟ ପୁରା ବିଲ। ଦେଖନ୍ତୁ ଗାଇସ୍, ମୁଁ କହିଥିଲି ନା ଆପଣଙ୍କୁ ହାଣିବି ବୋଲି, ଦେଖନ୍ତୁ ମୁଁ ପହଞ୍ଚି ଯାଇଛି ବିଲର। ଏଇ କଡ଼ଟା ପୁରା ହାଣିଦେମି ଏକାଥରେ, ଏଇ ଘାସ ଗୁଡ଼ାକ ସବୁ ମାରିଦେମି ଆଜି, ସାପ ପଡୁ ବେଙ୍ଗ ପଡୁ ଯାହା ପଡୁ। ତ ହାଣିବା।
ଚାରିକଡ଼ କତି ମାରି ମାରିକା ପୁରା ହାଲତ ଖରାପ ଜାଣିଲ। ହଁ, ସେ ଗୋଟେ ଆର କଟଟା ପୁରା ସେ କଡ଼ ସେଟାଟା ସେଠୁ ଏମୁଣ୍ଡ ସେମୁଣ୍ଡ ପୁରା ମାରିକି ଆସିଛି, ପୁରା ହାଲତ ଖରାପ। ଇଏ ଟେକିବାରେ ବ୍ୟସ୍ତ।
ଭାଇ
କିସ କିସ
କଙ୍କଡ଼ା ହଣ୍ଡା କେତେ ଦେଖ ହାଣିଗଲା,
କଙ୍କଡ଼ା ସେଟା କି ଅଣ୍ଡା ଗୁଡ଼ା କଙ୍କଡ଼ା ଅଣ୍ଡା
ଦେଖ ନା ଭାଙ୍ଗି ଓହୋ ଗେଣ୍ଡା ଅଣ୍ଡା। ଆଚ୍ଛା ଆଉ କିଛି ଗୋଟେ ଅଣ୍ଡା ନା।
କି ଜାଣିଛି,
ଦେଖନ୍ତୁ ଗାଇସ୍ କେମିତି ହେଇଛି ଅଣ୍ଡା, ପୁରା ଭାଙ୍ଗିଗଲା, ନଷ୍ଟ ହେଇଗଲା, ଅଧେ ପାପ
ବିଲକୁ ଚାଲି ଆସିଛି ଅଣ୍ଡା କି ଜାଣିନେ, ବିଲକୁ ଚାଲି ଆସିଛି।
ଅଧେ ପାପ ହେଇଗଲା ଆମର।
ମତେ ଖାଲି ଚାରିକଡ଼ କତି ହଣା କରୁଛି, ଇଏ ଠକ ଖାଲି ଖାଲି କଡ଼ ଚିରୁଛି।
ତ ଖାଲି ହାଣିବୁ, ମୁଁ ଖାଲି କଡ଼ ଚିରିଂ ଚିରିଂ ଚିରିଂ
ଚିର ଚିର।
ଏଗୁଡ଼ା ସବୁ ଏଇଟା ହାଣିଦେମୁ, ସବୁ ଏଇଟିକେ ହାଣିଦେମୁ ଏକାଥରେ,
ହଁ, କାହିଁ? ହଁ,
ଏ ଘାସ ଗୁଡ଼ାକ ସବୁ ମାରିଦେମି ଏକାଥରେ। ଭାଇ ଦେଖ ହାଣିଗଲା, ଏଇଟା କିସଟା?
କିସଟା ହେଲା? କିସଟା ସେଟା?
ଝିଅଟା ଲେ ଲେ ଲେ।
ତେଲିଆ ସାପ। ଖାଇଦେ, ଚାଇନିଜ ହେଇଯା ଶଳା।
ବିଲୁ ବିଲୁ ଯାଇଛି, ଛୁଟି ଯାଇଛି।
ଶୁଣିଲୁ?
ଗାଇସ୍ ଦେଖନ୍ତୁ ଆମର ହୁଣା ସରିଯାଇଛି, ପୁରା ବେହୁସ ହେଇଗଲା। ଆଉ ଅବସ୍ଥା ଖରାପ।
ବେ କିସ ଜରା ପୋଖରୀ ଭାବିଲ ନା କିସ?
ଭାବିଥିଲେ ଜାଣିଥା ଆଉ ଗଳି ହଉନି।
ନା ନା, ସୁଇମିଂ ପୁଲ ଭାବିଲୁ? ହଁ,
କେତେ ବଢିଆ ଥଣ୍ଡା ଲାଗିଲା ଜାଣିଲ।
ଏଇଠି ଗଡ଼ ଦେଖ ଦେଖ, ସୁଇମିଂ ପୁଲ ବେ।
ଆଉ ଗୋଟା ସେଇଟା ଟିକେ ଖାଲି ଅଛି, ହାଣି ଦେଇକି ତାପରେ ପଳେଇବା। ଭାଇ, ଆଉ ଟିକେ ହାଣିବା ସେଇଟା ତ ଗଡ଼ିଯା।
ହୁଁ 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 ପଳା। ନା ନା, ମୋର ଗଡ଼ି ତୋର ଗଡ଼। ଦେଖିପାରୁଥିବେ ବର୍ତ୍ତମାନ ସେ କେରକ ଗଡ଼ି ଗୁଡ଼ାକି ହେଉଛି କାଦର ଯାକ। ଏଇଟା ସୁଇମିଂ ପୁଲ ଭାବିଲା, ମତେ କହୁଛି ତୁ ଗଡ଼ି ଯା, ମୁଁ not interesting. ହଁ ଚୋଟା।
ଦେଖନ୍ତୁ, ଏଇ କାଦୁଆ ମୁଣ୍ଡରେ ନଗେଇ ହବ, ସଫା ହେଇଯିବ ପୁରା, ଜାଣିଲୁ? ମୁଣ୍ଡ ବି ଥଣ୍ଡା ରହିବ। ନଗେଇ ଗୁଡ଼ା ଭାଇ, ଏଇରକମ
ନା ନା, ନଗେଇ ତୁ ନଗା।
ଏଇକି ନଗେଇ ହବ, ମୁଣ୍ଡ ସଫା ହେଇଯିବ। ତାପରେ ବିଲରେ କାମ କରିବ, ପୁରା ଥଣ୍ଡା ଲାଗିବ ମୁଣ୍ଡ।
ଫଟୋ ତିନି ଡବଲ କାମ ନାଇଁ ସାର୍।
ହଁ, ନଗେଇବୁ ନା ଟିକେ ନଗେଇ।
ନା ନା, ମୁଁ ନଗେଇ।
ଏବେ ଯାଇକି ଘର ଯାଇକି ଗାଧେଇ ପଡିବା, ତାପରେ ସଫା ହେଇଯିବା ପୁରା।
ତାପରେ ଆଗକୁ ଦେଖିବା କଣ ଅଛି ନା।
ତ ଗାଇସ୍ ଦେଖନ୍ତୁ, ଫାଇନାଲି ଆମେ ଘର ପହଞ୍ଚି ଯାଇଛୁ, ଆଉ ଅଳ୍ପ ବାଟ ଅଛି। ଭାଇ, ଏଟା ମୁଣ୍ଡ ରହିଲେ ଥଣ୍ଡା ହବ, ମୁଣ୍ଡ ଗରମ ହେଇଗଲାଣି।
ତୁ ସେ ମୁଣ୍ଡର କାଦୁଆ ଧୋଇଲୁନି ଦେବେ।
ମାରିଦବ ମାରିଦବ କାଦୁଅ ପୁରା।
ଏତେ ହାଣି ହାଣିଆ କରା ହେଇଗଲା। ତୋ ଠାରୁ ମୁଁ ଅଧିକ ହାଣି।
ହଁ, ତୋର ମୁଣ୍ଡ ଥଣ୍ଡା ଅଛି। ଆଉ ତ ଆପଣ ନେବେ ଏମିତି ମାଟି ମାରନ୍ତୁ, କେମିକାଲ ନାହିଁ ମାଟିରେ, ତ କିଛି ହବନି, ଆପଣଙ୍କ ମୁଣ୍ଡ ବି ଚୁଟି ଝଡ଼ିବ ନାହିଁ, ଜାଣିଲ?
ଓ, ଏବେ ଆମେ ଆସିକି ଘରେ ପହଞ୍ଚିଗଲେ ଆମ ଘର। ଆଉ ସେଇଟା ଆମେ ଆସିକି ଘରେ ପହଞ୍ଚି ଯାଇଛେ। ଆସନ୍ତୁ ଏବେ ଘରକୁ ଯିବା।
ତ ଗାଇସ୍, ଫାଇନାଲି ଦେଖନ୍ତୁ, ଆମେ ଆସିକି ଘର ପହଞ୍ଚି ଯାଇଛେ। ମା, କିସ କରୁଛୁ? କାଠ ଚିରୁଛୁ ନା? ଟିକେ ସାହାଯ୍ୟ କରିଦେବି ନା? ହେଁ,
କରିବ ଯଦି କରିବ ତ ଯା।
କରିଦେବି ନା?
ହଁ।
ଦେଖ, ତୁ କହିଥିଲୁ ମୁଣ୍ଡର କାଦ ମାରି ହେଇଛି, ପୁରା ସଫା ହେଇଯିବ।
ହଁ।
ହେଁ,
କାଠଟା ହାଣି ସାରିଲା ରାତି ହେଇଯାଇଛି।
ତୁ ଟିକେ ହାଣି ଦଉନୁ। ହୁଁ,
ରାତି ପାହିନି ଆଉ ରାତି।
ରାନ୍ଧି ସାରିଲୁଣି ନା?
ହଁ।
ପଖାଳ ଖାଇବା, ହ୍ୟାଲୋ। ଚାଲ ତ ଗାଇସ୍, ଚାଲନ୍ତୁ ଏବେ ଟିକେ ଗାଧେଇକି ଫ୍ରେଶ୍ ହେଇଯିବା। ତ ଗାଇସ୍, ଫାଇନାଲି ଦେଖନ୍ତୁ, ଗାଧେଇକି ମୁଁ ଫ୍ରେଶ୍ ହେଇ ଆସିଛି। ତ କାଦର ଅବସ୍ଥା ଖରାପ ହେଇଥିଲା। ଦେଖନ୍ତୁ, ଏପର୍ଯ୍ୟନ୍ତ ସେ ଗାଧଉଛି, ଗାଧେଇ ସାରିନାହିଁ। କହୁଛୁ ଘଣ୍ଟେ ହେଲାଣି ଗାଧଉଛି। ମୁଁ ଏତେ କାଦ ହେଇକି 10 ମିନିଟରେ ଗାଧେଇ ପଡ଼ିନି, ସେ ଗାଧୁଆ ସରିନାହିଁ। ତ ଚାଲନ୍ତୁ ଏବେ ଖାଇବା। କଣ ରୋଷେଇ କରିଛନ୍ତି? ହଁ, ପଖାଳ ଖାଇବା। ରାନ୍ଧି ସାରିଲୁଣି ନା? ଆଉ ଭାତ ତ ହେଲାଣି, ହଁ ନା?
ହଁ।
ଭାତ ହେଲାଣି ନା?
ହଁ।
ଭାତ ଫୁଟିଲାଣି। ଆଉ ପଖାଳ ଖାଇବା ଏଇନା, ଆଉ ଭାତ ଖାଇବନି, ପରେ ଭାତ ଖାଇବା। ହୁଁ, ଆଜି କିସ ବାପା ମାଛ ଆଣିଛନ୍ତି ନା? ନେଇକି ଆସୁଛନ୍ତି ମାଛ?
ହଁ।
ହଁ, ଚାଲନ୍ତୁ ଏବେ ଦିଟା ପଖାଳ ଖାଇଦେବା। ବିଲରୁ ଆସିକି ପଖାଳ ଖାଇବା ବଢ଼ିଆ ମଜା, ସମସ୍ତେ ଦେଖେଇଛନ୍ତି। ତ ବ୍ଲଗ୍ଟି ଆଉ ଲମ୍ବା କରିବା ପାଇଁ ଚାହୁଁନାହିଁ, ରହୁଛି ଏତିକିରେ। ପୁଣି ଏକ ନ୍ୟୁ ବ୍ଲଗ୍ରେ ଦେଖା ହବ। Bye bye.